ସମଗ୍ର ବିଶ୍ୱରେ ଭୟଙ୍କର ମହାମାରୀ କରୋନା ଭାଇରସ୍ ତାର ବର୍ବରତା ପ୍ରସାର କରିଅଛି ଏବଂ ଏହି ମହାମାରୀ କରୋନା ଭାଇରସ୍ ସମ୍ମୁଖରେ ବିଶ୍ୱର ସମସ୍ତ ବିକଶିତ ରାଷ୍ଟ୍ରଗୁଡ଼ିକ ଯଥା America, Italy, Spain, France, England, Germany, ଚୀନ, କୋରିଆ ଏବଂ ବିଭିନ୍ନ ଆରବୀୟ ଦେଶଗୁଡ଼ିକ ନତମସ୍ତକ ହୋଇସାରିଅଛନ୍ତି। ଆପଣମାନଙ୍କୁ ଏହା ବି ଅବଗତ କି ଏହି ମହାମାରୀ କରୋନା ଭାଇରସର ସର୍ବାଧିକ ଶିକାର ହୋଇଅଛି ଇଟାଲୀ ରାଷ୍ଟ୍ର, ଇଟାଲୀ ଦେଶ। ଏବଂ ବିଗତ 2 ସପ୍ତାହର ବ୍ୟବଧାନ ଭିତରେ ଏହି ଇଟାଲୀ ଦେଶରେ ଗତକାଲିର ରିପୋର୍ଟ ମୁତାବିକ 10,779 ଲୋକ ମୃତ୍ୟୁବରଣ କରିସାରିଅଛନ୍ତି। ତେବେ ମୁଁ ବର୍ତ୍ତମାନ ସେଇ ଇଟାଲୀ ଦେଶର ରୋମ୍ ସହରରେ ବସବାସ କରୁଅଛି ଏବଂ ଏହି ପରିସ୍ଥିତିରେ ଆପଣ ସମସ୍ତଙ୍କୁ ମୋର ଗୋଟାଏ ଅନୁରୋଧ କି ଆପଣମାନେ ଏହି ମହାମାରୀ ଯୋଗୁଁ, କରୋନା ଭାଇରସ୍ ଯୋଗୁଁ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଧୈର୍ଯ୍ୟର ସହିତ ତାହାକୁ ସାମ୍ନା କରନ୍ତୁ। ବିଶେଷ କରି ଆମେମାନେ ଜନଗହଳିରୁ ଦୂରରେ ରହି ଏବଂ ଏକ ଅନ୍ୟକୁ ସ୍ପର୍ଶ ନ କରି ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଆମର କର୍ତ୍ତବ୍ୟ କି ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଆମର ଭାଇ ଭଉଣୀ, ସାହି ପଡ଼ିଶା ତଥା ନିଜର ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ସାହାଯ୍ୟ କରିବା ଏହି ମହାମାରୀରୁ ସୁରକ୍ଷିତ ରଖିବା ପାଇଁ। ବିଶେଷ କରି ଅନୁରୋଧ, ଆମର ଭାଇ ଭଉଣୀମାନେ ଯେଉଁମାନେ ଛୋଟ ଛୋଟ ଗାଁ ଗହଳିରୁ, ସାହି ପଡ଼ିଶାର ଛୋଟ ଛୋଟ ସହରରୁ ଦେଶର ବିଭିନ୍ନ ବଡ଼ ବଡ଼ ସହରକୁ କାମ କାର୍ଯ୍ୟ କରିବା ପାଇଁ, ରୋଜଗାର ପାଇଁ ଯାଇଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସେମାନେ ଭଲ ହୁଅନ୍ତା ଯେଉଁଠାରେ ଅଛନ୍ତି ସେଇଠାରେ ଥାଆନ୍ତୁ। ଯେତେବେଳେ ଏଇ ସଂକ୍ରମଣ କମିବ, ସେମାନେ ଫେରିପାରନ୍ତି। ଯଦି ବା ସେମାନେ ଫେରୁଛନ୍ତି ନିଜ ନିଜ ଘରକୁ, ନିଜ ନିଜ ସାହି ପଡ଼ିଶାକୁ, ଗାଁକୁ, ଛୋଟ ସହରକୁ, ତେବେ ଆମେ ତାଙ୍କ ପ୍ରତି କ୍ରୋଧ ପ୍ରକାଶ କରିବା ନାହିଁ, ଅସନ୍ତୋଷ ପ୍ରକାଶ କରିବା ନାହିଁ, ବରଂ ତାଙ୍କୁ ଆମେ ସାହାଯ୍ୟ କରିବା। ବିଶେଷ କରି 2 ସପ୍ତାହ କିମ୍ବା 3 ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ସ୍ପର୍ଶ କରିବା ନାହିଁ ଏବଂ ସେମାନେ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କରିଅଛନ୍ତି, ଅନ୍ତତଃ 10 ଘଣ୍ଟା କିମ୍ବା 12 ଘଣ୍ଟା ତାକୁ ସ୍ପର୍ଶ ନ କରି ଆମେ ନିଜକୁ ସୁରକ୍ଷିତ ରଖିବା ଏହି ସଂକ୍ରମଣରୁ, ଏହି କରୋନା ଭାଇରସ୍ ମହାମାରୀରୁ। ଏବଂ ଯେଉଁ ଭାଇ ଭଉଣୀମାନଙ୍କୁ ଆପଣମାନେ ଜାଣୁଛନ୍ତି କି ସେମାନଙ୍କୁ ଅତ୍ୟନ୍ତ ଜ୍ୱର ହେଉଛି, ଥଣ୍ଡା ଏବଂ ଶୁଖା ଖାସ ହେଉଛି, ତେବେ ତାଙ୍କଠାରୁ ବିଶେଷ ଦୂରରେ ରହିବା। ଆପଣ ଦୂରରେ ରହିବେ ଏବଂ ଆମେ ତୁରନ୍ତ ଆମ୍ବୁଲାନ୍ସକୁ ଡାକିବା, ଯାହାଫଳରେ କି ସେମାନେ ତା'ର ତତ୍ତ୍ୱାବଧାନ କରିପାରିବେ। ତେବେ ଆସନ୍ତୁ ଭାଇ ଭଉଣୀମାନେ, ଏହି ପ୍ରକାର ଭାବରେ ଆମେ ନିଜ ନିଜକୁ ସୁରକ୍ଷିତ ରଖିବା ଏବଂ ଏହି ମହାମାରୀରୁ ନିଜକୁ ବଞ୍ଚିତ କରିବା।